ସାଧାରଣ ଲୋକଙ୍କ ପାଇଁ ଆଜିକାଲି ମିଡିଆ, ସୋସିଆଲ ମିଡିଆ କେବଳ ସୂଚନାର ଭଣ୍ଡାର ହୋଇ ରହିନାହିଁ। ଏହା ଫୋନ୍ରେ ଥିବା ଭିନ୍ନ ଭିନ୍ନ ଆପ୍ ଜରିଆରେ ଲୋକେ କେବଳ ନିଜର ନୁହେଁ, ଅନ୍ୟ ଜଣଙ୍କ ମନୋରଞ୍ଜନ କରି ଲୋକପ୍ରିୟ ହେଉଛନ୍ତି। ଏଭଳି ହଜାର ହଜାର ଆପ୍ ମଧ୍ୟରୁ ଗୋଟିଏ ହେଉଛି ଟିକ୍‌ଟକ୍। ତେବେ ଏହି ଟିକ୍‌ଟକ୍ର ସାଇଡ୍ ଇଫେକ୍ଟ ମଧ୍ୟ ବଡ଼ ଘାତକ, କାରଣ ଏଥିପାଇଁ କାହାର ଜୀବନ ଯାଉଛି ତ ଆଉ କିଏ ବଦନାମ ହେଉଛି। ଟିକ୍‌ଟକ୍ କେତେ ଠିକ୍, କେତେ ଭୁଲ, ତାକୁ ନେଇ ଆମର ସ୍ପେଶାଲ ରିପୋର୍ଟ।
ଅଜବ ଏହି ଟିକ୍‌ଟକ୍‌ର ମାୟା। ମସ୍ତ ମସ୍ତ ମନୋରଞ୍ଜନର ଆପ୍। ଭିଡିଓ ପ୍ରସ୍ତୁତ କରି ଲୋକପ୍ରିୟ ହେବା।
मगर क्या करूं, आज मौसम सुहाना।
ଟିକ୍‌ଟକ୍‌ର ଗୋଟିଏ ହିଁ ଫଣ୍ଡା, ଭିଡିଓ ପ୍ରସ୍ତୁତ କରି ଫେମସ୍ ହୋଇଯାଅ, ଲାଇକ୍ସ ଭ୍ୟୁ ପାଅ, ଟଙ୍କା ରୋଜଗାର କର।
फिर भी दिल है हिंदुस्तानी।
Get the point? Good. Let's dance.
30 second ପର୍ଯ୍ୟନ୍ତ ଭିଡିଓ ପ୍ରସ୍ତୁତ କରି ଫେମସ୍ ହୋଇଯାଅ ଆଉ ଟଙ୍କା ରୋଜଗାର କର। ଲାଗୁଛି ଆଜିକାଲି ଦୁନିଆରେ ଏହି ଫଣ୍ଡାର କ୍ରେଜ୍ ଅଧିକ। ଅନଲିମିଟେଡ୍ ମସ୍ତିର ଏହି ଆପ୍ ଫୋନ୍ରେ ଥିଲେ ଟାଇମ୍ପାସ୍ ପାଇଁ ଆଉ କିଛି ଦରକାର ନାହିଁ। ଆଉ ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଫେମସ୍ ହେବା ପାଇଁ ତାକୁ କେହି ରୋକି ପାରିବେ ନାହିଁ। ଆଗରୁ ପ୍ରସ୍ତୁତ ଥିବା ମ୍ୟୁଜିକ୍, ନୂଆ ପୁରୁଣା ଡାଇଲଗ୍,
रे रुक जा के नागमणि लेके जागा।
କମେଡିର ମିଶ୍ରଣ, ଆକ୍ସନ ଓ ଥ୍ରିଲ୍, ଫ୍ରେଣ୍ଡସିପ୍ ଆଉ ରୋମାନ୍ସ ଦ୍ୱାରା ଆପଣ ଫେମସ୍ ହୋଇପାରନ୍ତି। ଆଉ ରହିଲା ଆପଣଙ୍କ ଚେହେରା, ସେଥିପାଇଁ ମଧ୍ୟ କୌଣସି ଟେନସନ୍ ନାହିଁ, କାରଣ ଟିକ୍‌ଟକ୍‌ରେ ଏତେ ଗୁଡ଼ିଏ ଇଫେକ୍ଟ ରହିଛି ଯାହା ଆଖି ପିଛୁଳାକେ ଆପଣଙ୍କ ଲୁକ୍‌କୁ ବଦଳାଇ ଦେବ। ହେଲେ ଟିକ୍‌ଟକ୍‌ର ସାଇଡ୍ ଇଫେକ୍ଟ ବି ବଡ଼ ଖତରନାକ। ଡବଲ ମିନିଂ ସମ୍ବାଦ,
क्या हुआ बेबी?
अरे तुम।
ଉଡ଼ା କଥାର ବଜାର,
आप उनके भाई से तमीज से बात करने का और जरा जबान संभाल के पेश आने का। क्या ज्यादा चलाई ना तो काट के रख देंगे।
ନିଜ ମୃତ୍ୟୁର ଅସ୍ତ୍ର। ଏହା ମଧ୍ୟ ଟିକ୍‌ଟକ୍ ଯାହା 100% ଭୁଲ ଅଟେ। କାରଣ ଭିଡିଓ ବନାଇବା ଚକ୍କରରେ ପ୍ରତ୍ୟେକ ଦିନ ଘଟୁଛି କିଛି ନା କିଛି ଦୁର୍ଘଟଣା। ଷ୍ଟଣ୍ଟର ଭିଡିଓ ସୁଟ୍ ବେଳେ ଯାଉଛି ଲୋକଙ୍କ ଜୀବନ, ବ୍ୟାପୁଛି ଉଡ଼ା କଥା। ଏହାଦ୍ୱାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସୃଷ୍ଟି ହେଉଛି ଫାଟ। ଫେମସ୍ ହେବା ପାଇଁ ଲୋକେ କିଛି ବି କରିବାକୁ ପଛାଉନାହାନ୍ତି। ଡବଲ ମିନିଂ ସମ୍ବାଦରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଏବେ ଅନ୍ୟକୁ ବଦନାମ କରିବାଠୁ ଆରମ୍ଭ କରି ଉଡ଼ା କଥା ଉଡ଼ାଇବା ଏବଂ ବିପଜ୍ଜନକ ଷ୍ଟଣ୍ଟ ପର୍ଯ୍ୟନ୍ତ ଯାଇ ପହଞ୍ଚିଲାଣି। ଟିକ୍‌ଟକ୍‌ରେ ଫେମସ୍ ହେବା ଚକ୍କରରେ ଭିଡିଓ ବନାଇବା ବେଳେ ଲୋକଙ୍କ ମୃତ୍ୟୁ ହେଉଛି। ଭିଡିଓ ଦ୍ୱାରା କେତେକ ଲୋକଙ୍କୁ ବଦନାମ କରାଯାଉଛି। କେତେକ ଲୋକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଡ଼ା କଥା ପ୍ରଚାର ଅଭିଯୋଗରେ ଜେଲ୍ ବି ଯାଉଛନ୍ତି। ଏପରି ଭିଡିଓ ଯୋଗୁଁ ଲୋକେ ଟିକ୍‌ଟକ୍‌କୁ ଭୁଲ କହି ତା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରୁଛନ୍ତି। ଏଥିସହ ଟିକ୍‌ଟକ୍‌ରେ ବିଜ୍ଞାପନ ଦେଖାଇବା ଓ ପର୍ସନାଲ ଡାଟାକୁ ବ୍ୟବହାର କରିବାର ଯେଉଁ ଗମ୍ଭୀର ଅଭିଯୋଗ ହୋଇଛି, ତାହା ଅଲଗା। Bureau report, News 18 Odia.